ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
କଳା କାହ୍ନୁ ନୀଳମଣି, ଆଉ କେତେ ଡାକିବି ରେ ଗଣିଆ, ଗଣିଆ ବେ, ଏ ଗଣିଆ। ଇବେ ନାଇଁ ବେ।
ଏବେ କଣ ନାହିଁ? ଲାଇନ ନାହିଁ?
ନା, ଇବେ ଆଉ ନାଇଁ ବେ।
ଅବେ କଣ ନାଇଁ ବେ? ଝାଡା ଯାଇଥିଲୁ, ପାଣି ନାହିଁ ନା କଣ?
ଇବେ ନା ବେ, ଆମ ଗଣିଆ ଆଉ ନାଇଁ ବେ।
ଏବେ ଗଣିଆ ନାହିଁ? ଏବେ କଣ ହେଇଛି ବେ? ଏବେ କଣ ହେଇଛି ଗଣିଆ? ଏ
ବେ ଗଣିଆ।
ଏ, ମୁଁ ପା କାଲି ଗଲା ବେଳେ ତମେ ଦି ଜଣ ବସିକି ମଦ ପିଉଥିଲ।
ଇରେ ହଁ କିରେ, କାଲି ଆମେ ସନ୍ଧ୍ୟା ବେଳେ ପିଇଛୁ ରେ।
ହଁ।
ମୁଁ 6 ଗିଲାସ ପିଇଛି। ମୁଁ ତାକୁ ମନା କରୁଛି, ଏ ନା ପିଇନା ପିଇନା ପିଇନା, 7 ଗିଲାସ ପିଇଦେଲା ରେ।
ଆରେ ଆଜିକାଲି ମଦରେ ବିଷ ମିଶୁଛି, 7 ଗିଲାସ।
ମୋ ଛାତି ମୋ ଛାତି କଣ ହେଇଯାଉଛି।
ହେଁ? ତୋର କଣ, ତୋ ଛାତି କଣ ହେଲା?
ଇରେ ଭାଇ, ଏରା ମଦ ନୁହେଁ ରେ। ମୋର ମନେ ପଡୁଥିଲା ଜିଞ୍ଜର ରାକ।
ଆଉ କଣ?
ଅବେ ଜିଞ୍ଜର ପିଇଦେଲୁ? ଅବେ ତମେ ଦିଟା ମିଶିକି ପିଇଲ। ଅବେ ଇଏ ମରିଲା କି ତୁ ଆଗେ ମରିବା କଥା ଏବେ?
ସେଇଥିପାଇଁ ମୋ ଛାତିଟା କଣ ହେଇଯାଉଛି।
ହଁ ହଁ, ହଟ୍, ଫାଲତୁ କଥା ଗୁଡ଼ା କହୁଛୁ। ତୁ କହନା ରେ ଘନ, ଗଣିଆଟା କେତେ ଭଲ ପିଲା ଥିଲା, ଆମକୁ ଛାଡି ଚାଲିଗଲା।
ବେ ଗଣିଆ।
ଦଳିଆ ଭାଇ, ଆଉ କଣ କରିବା ଏବେ?
ବେ ଗଣିଆ, କାଲି ସାଙ୍ଗ ହେଇକି ଖଣ୍ଡା ପୋଖରୀକି ଝାଡା ଗଲେ ବେ, ବିଦ୍ୟା ଦୋକାନ ପଛପଟେ ବେ ଜିଞ୍ଜର ପିଇଲେ।
ଆଉ କଣ କଲ ବେ?
ବେ ମୁଁ ଘରକୁ ଗଲି, ତୁ ଗଲୁ ନେଇ। କିରେ, ଗଲୁ ଯେ ଗଲୁ ଯେ, ଆଉ ଫେରିଲୁ ନାହିଁ।
ତୋରି ପାଇଁ, ତୋରି ପାଇଁ ଖାସେ ଗଣିଆ ମଲା, ତୋରି ପାଇଁ। ତୁ କାହିଁକି ଜିଞ୍ଜର ପିଉଥିଲୁ ବେ ତାକୁ?
ମୁଁ କଣ ଜାଣିଛି ଏମିତି ଅବସ୍ଥା ହବ?
ଏ।
ରବେ ସାର୍ ଆଜ୍ଞା କଣ?
ତମ ନାଁ କଣ?
ମୋ ନାଁ ଆଜ୍ଞା ଜଳିଆ।
ଆଗକୁ ପଛକୁ କଣ?
ଘରଟେ ଖଣ୍ଡେ।
ହଁ ହଁ, ନାଁଟା କବେ, ଆଗକୁ ପଛକୁ। ଶ୍ରୀଯୁକ୍ତ?
ଶ୍ରୀଯୁକ୍ତ ଜଳଧର ସାହୁ।
ହଁ, ତମେ ଏଇଠି କି ଦୋକାନ ଦେଇଛ?
ସାର୍, ମୁଁ ଗୋଟେ ପୂଜା ସାମଗ୍ରୀ ଦୋକାନ ଦେଇଛି।
ପୂଜା ସାମଗ୍ରୀ। କେତେବେଳେ ଦୋକାନ ବନ୍ଦ କର?
ସାର୍, ମୋର 10:30ରେ ସବୁଦିନ ବନ୍ଦ କରେ।
ରାତି ନା ସକାଳ?
ସାର୍, ରାତି 10:30ରେ ବନ୍ଦ କରିକି।
ପୂଜା ସାମଗ୍ରୀ କୋଉ ଗୋଟେ ଭଦ୍ରଲୋକ ଅଛି ରାତି 10:30 ବେଳକୁ ପୂଜା କରୁଛି, ତମ ପାଖରୁ ସାମଗ୍ରୀ କିଣୁଛି?
ସାର୍, ଅଫିସ ଲୋକମାନେ ସାର୍।
ବର୍ତ୍ତମାନ ମୋର ପୋଲିସିଆ ଭେଜା କହୁଛି, ଏ ମର୍ଡରରେ ତମେ ବି ସମ୍ପୃକ୍ତ।
ସାର୍, ମୁଁ କିଛି ଜାଣିନି ଆଜ୍ଞା, ମୁଁ କିଛି
ବାଡ଼ୁଆ, ଗୋଡ଼ ଗୋଡ଼।
ମୁଁ କିଛି ଜାଣିନି ଆଜ୍ଞା।
ଏଇଟା ଗୋଟେ ମର୍ଡର କେସ୍, ଏଇଟା ମର୍ଡର, ଏଇଟା ମର୍ଡର, ମର୍ଡରଟି।
ଆଜ୍ଞା ନାଇଁ।
ଆଉ କଣ ନାହିଁ ଆଜ୍ଞା?
ନାଇଁ।
ତ ମାରି ଦିଆ ହେଇଛି ଗୋଟେ, କହୁଛ ମର୍ଡର ନୁହଁ?
କି ଜାଣିଛି?
ଆଚ୍ଛା, ଇଏ ଟେପ୍ ମିଳିବ ଏଇଠି, ଯୋଉ ମାପନ୍ତି ଟେପ୍ ମିଳିବ ନାହିଁ? ଆଚ୍ଛା, ବେକ କାନ୍ଧରୁ କାନ 4 ଚାଖଣ୍ଡ, 4 ଆଙ୍ଗୁଳି ଚାଖଣ୍ଡେ, ବେକରୁ କାନ୍ଧ 4 ଆଙ୍ଗୁଳି। ଗାମୁଛାଟା ଛୁଅନି, ଗୋଟେ ପୋଲିସ ଇନଭେଷ୍ଟିଗେସନ ଚାଲିଛି, ଛୁଇଁ ଦଉଛ। ମର୍ଡର କେସରେ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ତୋ ନାଁରେ ବାହାରିବ, ଫସିବୁ ରେ ତୁ।
ନାଇଁ ସାର୍।
ହେଲା, ଗାମୁଛା ପକେଇକି ମରା ହେଇଛି ବେକରେ ଗାମୁଛା। ବାଁ ହାତ ସେପଟକୁ କେତେ ଝୁଲିଛି?
ଏତେ ବଦଳୁଛି।
କ'ଣ ଏତେ ହବ ମାନେ କ'ଣ, କହୁଣି ପାଖରୁ ସେପଟକୁ ଝୁଲିଛି ତ?
ସାର୍, କହୁଣି ପାଖରୁ ଆଙ୍ଗୁଳି ପର୍ଯ୍ୟନ୍ତ।
ହଁ, କେତେଟା ଆଙ୍ଗୁଳି ମୋଡ଼ା, କେତେଟା ଆଙ୍ଗୁଳି ସିଧା?
ଦିଟା ମୋଡି ଯାଇଛି ଆଉ ଦିଟା ସିଧା, ଗୋଟେ ବଙ୍କା ହେଇକି ଅଛି।
ଡାହାଣ ହାତ କୋଉଠି ଅଛି?
ପେଟ ଉପରେ ଅଛି ଆଜ୍ଞା।
ପେଟ ନୁହେଁ, ତଳି ପେଟ। ଆଚ୍ଛା, ବେକ ସେପଟକୁ ବାଁ ପଟକୁ ବାଙ୍କିଛି।
ହଁ, ଏପଟେ ଝୁଲିଛି।
ଏଇଟା ମର୍ଡର କେସ୍। ଏ ନୁଙ୍ଗି।
ଆଜ୍ଞା।
ତୋ ନାଁ କ'ଣ?
ମୋ ନାଁ ଆଜ୍ଞା ଘନ ସାହୁ।
ଘନ ସାହୁ।
ଆଜ୍ଞା।
ଏଠି କ'ଣ କରୁ?
ମୁଁ ଆଜ୍ଞା ଟଲି ଚଲାଏ।
କି ଟଲି, ମାନେ ଡାଲା ଟଲି ନା ଖୋଲା ଟଲି?
ନା ଆଜ୍ଞା, ଫାଙ୍କା ଟଲି।
ହଁ?
ଫାଙ୍କା ଟଲି ଆଜ୍ଞା।
ଫାଙ୍କା ଟଲି କ'ଣ ହୁଏ?
ଆଜ୍ଞା, ଯିଏ ସିମେଣ୍ଟ ନଦୀ ଦିଏ ଆଜ୍ଞା, ମୁଁ ଯଦି ନେଇକି ଯାଏ ସେଟା ଆଜ୍ଞା ସିମେଣ୍ଟ ଟଲି।
ହଁ।
ଯିଏ ଆଜ୍ଞା ରଡ଼ ନଦୀ ଦିଏ, ମୁଁ ରଡ଼ ନେଇକି ଯାଏ, ସେଟା ଆଜ୍ଞା ରଡ଼ ଟଲି।
ହଁ।
ଯିଏ ଆଜ୍ଞା ଘର ଚେଞ୍ଜ କରେ, ଯଦି ଫ୍ରିଜଟା ନଦୀ ଦିଏ ଆଜ୍ଞା, ସେଟା ଫ୍ରିଜ ଟଲି।
ହଁ ହଁ, ବହୁତ ଗପୁଛୁ ବେ ତୁ।
ମତେ ଯାହା ମୋ ଇନଭେଷ୍ଟିଗେସନରୁ ମତେ ଯାହା ଲାଗୁଛି, ଏଇଟା ହେଉଛି କ୍ଲିନ୍ ମର୍ଡର।
ନା ଆଜ୍ଞା, ଏଟା ମର୍ଡର ନୁହେଁ, ଏଟା ଆଜ୍ଞା ଭଗବାନଙ୍କର ଅର୍ଡର।
ଅଧିକା କଥାବାର୍ତ୍ତା କରନି। ତୁ ଇନଭେଷ୍ଟିଗେସନ କରୁଛୁ ନା ମୁଁ କରୁଛି? ବେ, ଏଇଟା ମର୍ଡର କ୍ଲିନ୍। ତା ବେକରେ ଗାମୁଛା ବାନ୍ଧିକି ତାକୁ ଅଣନିଶ୍ୱାସୀ କରିକି ମରା ହେଇଛି।
ଆଜ୍ଞା।
ଏବଂ ତା ପାଟିରୁ ରକ୍ତ ବାହାରୁଛି ଏବଂ ଏ ସାମ୍ନାରେ ବି ଏଇଠି ଦେଖ, କେତେ କଞ୍ଚା ରକ୍ତ ଗୁଡ଼ା ଏଇଠି ପଡ଼ିଛି।
ନାଇଁ ଆଜ୍ଞା, ଏଟା ରକ୍ତ ନୁହେଁ ଆଜ୍ଞା।
କଣ ଏଗୁଡ଼ା?
ଏଟା ଆଜ୍ଞା ଗୁଡ଼ାକୁ ଚେପର ଆଜ୍ଞା।
ବଡ଼ ହେଇ ରେ, ଜଳଧର କିଏ?
ମୁଁ ଆଜ୍ଞା।
ହଁ, ବଡ଼ ପାଟିରେ କହ।
ମୁଁ ଆଜ୍ଞା।
ଆଚ୍ଛା, କହୁନୁ। ହଁ, ଆରେ ୟା ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆଜ୍ଞା, ଗୋଟିଏ ବୋଲି ସ୍ତ୍ରୀ।
ଆଉ କଣ 8 10ଟା ସ୍ତ୍ରୀ ଥାନ୍ତା ନା କଣ? ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କଣ କରୁଛୁ ଆଉ?
ଗୋଟିଏ ବୋଲି ସ୍ତ୍ରୀ ଅର୍ଥ ମାନେ ଗୋଟିଏ ସ୍ତ୍ରୀ ଏଇ ଅଳ୍ପ ଦିନ ହେଲା ବାହା ହେଇଥିଲା, ପିଲା ଦିଓଟି ସାର୍, ଯାଆଁଳା ପିଲା।
ଅଳ୍ପ ଦିନ ହେଲା ବାହା ହେଇଥିଲା କଣ ସିଆଡୁ ଯେ କଣ ତା କନ୍ୟା ସିଆଡୁ ନେଇକି ଆସିଥିଲା ନା କଣ? ଏଟା ବାହାଘର ବର୍ଷେ 2 ବର୍ଷ ହେଇଥିବ ନା, ପିଲା ହେଲା କେମିତି?
ହଁ? ଆଜ୍ଞା, ସୁନ୍ଦରିଆ ସ୍ତ୍ରୀ ତ, ସେଇଥିପାଇଁ କହିଲି ଗୋଟିଏ ବୋଲି ସ୍ତ୍ରୀ।
ଆଜ୍ଞା, ଯାଆଁଳା, ଯାଆଁଳା।
ଯାଆଁଳା ମାନେ?
ଆଜ୍ଞା, ୱାନ୍ ଟେକ୍ ଓକେ।
ହଁ, କଣ ଦି
ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ ଏକାଥରେ? ଭାଗ୍ୟବାନ ଲୋକଟା।
ଆମ ସମସ୍ତଙ୍କୁ ଛାଡି ଚାଲିଗଲା ଆଜ୍ଞା, ଭାରି କଷ୍ଟ ହଉଛି ଆଜ୍ଞା।
ହଟ୍! କାହିଁକି ଏମିତି ହଉଛ? ଆଚ୍ଛା, ଇଏ ତମକୁ, ଆଚ୍ଛା, ପିଲା ଦିଟାଙ୍କୁ ଛାଡ଼ିଗଲା ସେଇଟା ବେଶୀ କଷ୍ଟ ଲାଗୁନି, ତମକୁ ଛାଡ଼ିଗଲା ସେଇଟା କଷ୍ଟ ଲାଗୁଛି ନା?
ସେ ଥିଲା ଚକ ଗରମ ହଉଥିଲା।
ହଁ।
ସେ ଥିଲା ଚକ ଗରମ ହଉଥିଲା।
କିଏ, ଇଏ ନା ତା ସ୍ତ୍ରୀ?
ଇଏ ଗଣିଆ।
ଓହୋ, ଛକ ଗରମ ହଉଥିଲା ମାନେ କଣ?
ଆଜ୍ଞା, ସକାଳ 6ଟାରୁ ଆସିବେ। ସନ୍ଧ୍ୟା 6ଟା ବେଳକୁ କେଜାଣି କିଏ କେମିତି ବୋତଲ ଧରେଇ ଦିଅନ୍ତି।
କଣ?
ବୋଟଲ ଆଜ୍ଞା।
ହଁ ହଁ
କେମିତି ଆଣେ କେଜାଣି, ତାପରେ ଛକ ହୁଲୁସ୍ତୁଲ ଆଜ୍ଞା।
ଛକ ହୁଲୁସ୍ତୁଲ ମାନେ କଣ?
ମାନେ ପିଇ ଦେଇକି ଚାଲେ ପୁରା ରଙ୍ଗମଞ୍ଚ ଏଇଠି ଗୋଟେ।
ଓ, ସିଏ ନଥିଲା ଆଉ ତମକୁ ଫାଙ୍କା ଲାଗୁଛି।
ଆଜ୍ଞା, ଏବେ ଆଉ ଛକରେ କିଏ ହୁଲୁସ୍ତୁଲୁ କରିବ, ଆମକୁ କିଏ ମଜାକ ଦବ ଆଜ୍ଞା, ଭଲ ଲାଗିବନି।
ଆଚ୍ଛା, ତାର ରୁହ, ତାର ଶତ୍ରୁ ସବୁ କିଏ ଥିଲେ?
କେହି ନାହାନ୍ତି ଆଜ୍ଞା।
ଆଉ ଶତ୍ରୁ, ତୁ ତାର ବଡ ଶତ୍ରୁ, ତାକୁ ଡେଲି ମଦ ଦଉଥିଲୁ, ଶତ୍ରୁ କେହି ନାହାନ୍ତି? ହେଁ, ମଦ ପେଇ ପେଇ ମାରିଦେଲୁ ତାକୁ। ଆଚ୍ଛା, ତା ସ୍ତ୍ରୀ କି ଖବର ଦିଆହେଇଛି?
ଆଜ୍ଞା।
ଆଜ୍ଞା।
କିଏ ଦେଇଛି?
ସେ ଆଜ୍ଞା ବିୟୁଟି ପାର୍ଲର ଆଜ୍ଞା, ଆମେ ସେ ଯାଇଛି ତା ନା ଯୁଗଳ।
ଯୁଗଳ ଭାଇ ଯାଇଛି।
କେତେବେଳକୁ ଆସିବ କହିଛି?
ସାର୍, ନେଇକି ଆସୁଥିବ।
ଆଜ୍ଞା, ଆଇଲାଣି ଆଜ୍ଞା।
ଆଇଲାଣି, ଆଇଲାଣି।
କଣ?
ଏଇଠି କଣ ହେଇଛି ତମର?
କଣ ହେଇଛି?
କଣ ହେଇଛି ତମର?
କଣ ତା ମୁଣ୍ଡ ବିନ୍ଧିଲା ଭଳିଆ କଣ ପଚାରୁଛି? ସେଟା ପରା ମରିଯାଇଛି।
ଇଏ ମରିଯାଇଛି, ତା ମୁଣ୍ଡ ବିନ୍ଧିଲା ଭଳିଆ କଣ ପଚାରୁଛ?
ହଁ।
ପାଟିରୁ କଣ ରକ୍ତ ବାହାରୁଛି ଏଇଠି ତମେ?
ନାଇଁ ଭାଉଜ, ନିଦ ପାନ ଛେପା ଗୁଡାକ ଗଡି ପଡିଥିବ।
ଆରେ ଗଣିଆ, କଣ ହେଇଛି?
କଣ ତା ପାଟିରେ ସେଗୁଡା ରକ୍ତ ନୁହଁ?
ନାଇଁ ଆଜ୍ଞା, ଏଟା ପାନ ଛେପର ଆଜ୍ଞା, ନିଦ ବାଉଲେ ଗଳି ପକେଇ।
ଆରେ ଗଣିଆରେ, ଏତେ ସୁନ୍ଦର ଭାଉଜଟାକୁ ଛାଡି କାହିଁକି ଚାଲିଗଲୁ ରେ?
ହେଇଠି ବାଡି ପଡା, ତୁ କଣ ମୋ ଉପରେ ତୋ ନଜର?
ଭାଉଜ, ତମେ ସେଇଆ କହିବ, ତମେ କାଲି ବି ସେଇ କଥା କହୁଥିଲ, ଆଜି ବି ସେଇ କଥା କହିବ।
ଆରେ ତୁ ସୁଧୁରୁନୁ, ଏତେ ବଡ ଦୁଃଖରେ ଏତେ ବଡ କଥା କହୁଛୁ।
ହେ, ରୁହ, ତମ ନାଁ କଣ?
ମୋ ନା?
ହୁଁ।
ମୋ ନା ମନ୍ଦାକିନୀ।
ମନ୍ଦାକିନୀ?
ମନ୍ଦାକିନୀ ତ ଆଉ।
ମନ୍ଦାକିନୀ ରାଉଳ, ଗଣିଆ ଭାଇଙ୍କ ନା ଗଣିଆ ରାଉଳ, ଭାଉଜ ନା ମନ୍ଦାକିନୀ।
ଗଣେଶ୍ୱର ରାଉଳ, ତମେ ତାଙ୍କ ସ୍ତ୍ରୀ ମନ୍ଦାକିନୀ ରାଉଳ?
ଆଜ୍ଞା।
ଆଚ୍ଛା, ଘରେ ତମ ସହିତ କଜିଆ କଳି ଲାଗେ ସେ?
ବେଳେ ବେଳେ।
ବେଳେ ବେଳେ। କାଲି କଣ କିଛି କଜିଆ କଳି ହେଇଥିଲା?
ନାଇଁ ତ।
ତମେ ତାକୁ ବାଡେଇଛ?
ନାଇଁ।
ଆଉ?
ସ୍ୱାମୀ କି କଣ ଓଡିଆ ଘର ସ୍ତ୍ରୀ ଲୋକମାନେ ବାଡାନ୍ତି?
ସାର୍, ଏମିତି
ଆଉ କଣ ଇଂଲିଶ ଘରେ ବାଡାନ୍ତି? ଇଂଲିଶ ଘରେ ବାଡାନ୍ତି, ଓଡିଆ ଘରେ ବାଡାନ୍ତିନି?
ନାଇଁ, ମୁଁ ବାଡାଇନି।
ସେ କାହିଁକି ଆଇଡିଆ, କଣ ଆଇଡିଆ କରୁଛ ସେ ମରିଥିବ ବୋଲି ଭାବୁଛ?
ଏଇ ତାକୁ ମାରିଛି।
କିଏ?
ଏଇ।
ନା ଭାଉଜ, ମୁଁ କଣ ତାକୁ ପେଇ ଦଉଥିଲି?
ଆଉ?
ଆଉ?
ସେ ନିଜେ ପିଇଲା ନା।
ହଁ, ନିଜେ ପିଇଲା। ଆବେ, ତୁ ମଦ ନ ଦେଖିଲେ ସେ ନିଜେ ପିଉଥିଲା?
ସାର୍, 6 ଗିଲାସ ନିଜେ ପିଇଲା, 7 ଗିଲାସ ୟାକୁ ପେଇଲା।
ତୁ ଆରେଷ୍ଟ ହବୁ ବର୍ତ୍ତମାନ। ହେଇ ଗୁଡାକୁ, ତୁ ଆରେଷ୍ଟ ହବୁ।
ସବୁବେଳେ ଲାଙ୍ଗୁଡ ଯୋଡିକି ବୁଲିଲା ଭଳିଆ ବୁଲୁଥିବେ ଏଇ ଦି ଜଣ।
ଆଚ୍ଛା ହଉ।
ମରିଯିବା କଥା, ଇଏ ମରିଗଲା କେମିତି କେଜାଣି?
କିଏ ମରିଯିବା କଥା?
ସାର୍, ସେଇ।
ଆଉ ମରିଯିବ, ତାର ଆଉ କଣ ଅଛି କି? ଆଉ ଦି ଚାରିଟା ତାକୁ ତମେ ଗୋଟେ କାମ କର, ଆଜି ତତେ ଥାନାକୁ ନେବି, ହାଜତ ଭିତରେ ତତେ ଜିଞ୍ଜର ବାଲ୍ଟିରେ ପିଏଇବି। ଆଜି ମରିଯା ତୁ। ତୁ
ସାର୍, ସେଇଆ କରନ୍ତୁ ଆଜ୍ଞା, ତାକୁ ମାରି ଦିଅନ୍ତୁ ଆଜ୍ଞା।
ହଁ।
ଗଣିଆ ଭାଇଟା ମୋର ବହୁତ ଭଲ ଭାଇ ଥିଲା, ସେଟା ତାର ମରିଯାଉ।
ଚକ ଗରମ।
ଆଚ୍ଛା, ତମ ସ୍ୱାମୀଙ୍କର କେହି ଶତ୍ରୁ ଥିଲେ?
ନାଇଁ।
ଆଉ ଶତ୍ରୁ କେହି ନଥିଲେ? ଇଏ ତାମାନେ ଗୋଟେ ବିରାଟ ଷଡ଼ଯନ୍ତ୍ର ମତେ ଲାଗୁଛି। ଇଏ ଗୋଟେ କ'ଣ ଘଟଣା ହେଇଛି ଯୋଉଥିପାଇଁ ମତେ ବର୍ତ୍ତମାନ ଦେଖ, ବେକରେ ଗାମୁଛା ପକେଇକି ଟଣା ହେଇଛି, ମୁହଁ ବାଁ ପଟକୁ ବୁଲି ଯାଇଛି ସେପଟକୁ, ତାମାନେ ବେକ ହାଡ଼ଟା ଭାଙ୍ଗି ଯାଇଛି। ସେଟା ଯାହା ତ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ।
ଆଚ୍ଛା, ଇଏ ହାତ ଟିକେ ମୋଡ଼ିକି ପେଟ ପାଖରେ ରଖି ଦିଆହେଇଛି ଏବଂ ମୁହଁକୁ ମାଡ଼ ହେଇଛି, ମୁହଁକୁ ମାଡ଼ ହେଇଛି ବୋଲି ଏତିକି ରକ୍ତ ଏଇଠୁ ବାହାରିଛି, ହେଲା କି? ସାମ୍ନାରେ କଞ୍ଚା ରକ୍ତ ଗୁଡ଼ା ପଡ଼ିଛି। ମୋତେ କହିଲା ଗୁଡ଼ାକୁ ଛେପ। ତୁ ହାରାମି, ସବୁ ମୂଳରେ ଅଛୁ, ସବୁ ମୂଳରେ ଅଛୁ, ହେଲା କି? ସବୁ ମୂଳରେ ଅଛି ସେଇ। ବର୍ତ୍ତମାନ ଧର ତାକୁ ତ ତୁ ରହ। ଆଚ୍ଛା, ଇଏ ତୁ ତାଙ୍କ ଘର ଆଡ଼େ ଯାଉଥିଲୁ କି ଇଏ ନଥିଲା ବେଳେ?
ନା।
ତମ ସହିତ ତମର ତା ସହିତ କିଛି ସମ୍ପର୍କ ଅଛି କି?
ନାଇଁ।
ନା, ତାକୁ ହଟେଇ ଦେଲେ କାଳେ ସିଏ ଫିଲ୍ଡକି ଆସିବ, ଇଏ ଘଟଣା ବି ଥାଇପାରେ। କଥାଟା ଲକ୍ଷ୍ୟ କର। ହଁ?
ସାର୍, ଏଇବେଳେ ଆପଣ ଏମିତି କଥା କହୁଛନ୍ତି?
ନା, ଶୁଣ, ପୋଲିସ ପାଖରେ ଆମର କାମ ହଉଛି ଇନଭେଷ୍ଟିଗେସନ। କାହିଁକି ମର୍ଡର, ମର୍ଡରର କାରଣ ଆମକୁ ଖୋଜିବାକୁ ପଡିବ।
ପାଉଜଟା ଭାଙ୍ଗି ପଡିଛି, ଆପଣ କେମିତି ପଚାରୁଛନ୍ତି?
ନା, ଆଚ୍ଛା, ବର୍ତ୍ତମାନ ଆମ୍ବୁଲାନ୍ସକୁ ଡକେଇ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଉ। ଆଚ୍ଛା, ହଉ, ତମେ କେହି କାନ୍ଦା କଟା କରନି। ଆଚ୍ଛା, ତମ ପିଲା ଦିଟିଙ୍କର ନାଁ କ'ଣ?
ମଙ୍ଗୁ, ଚଙ୍ଗୁ।
ମଙ୍ଗୁ, ଚଙ୍ଗୁ?
ହଁ।
ଏଇ ଭିତରୁ ଝିଅ କୋଉଟା, ପୁଅ କୋଉଟା?
ଚଙ୍ଗୁ।
ଚଙ୍ଗୁଟା କ'ଣ ଝିଅ ନା ପୁଅ?
ଝିଅଟା ସାର୍।
ଆଚ୍ଛା, ହଉ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆଚ୍ଛା, ଇଏ ଆମ୍ବୁଲାନ୍ସ ଆସିଗଲାଣି, ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ପାଇଁ ଗାଡ଼ିକି ଲୋଡ କରିଦିଅ, ହେଲା? ଆଉ ତାକୁ ତମେ ଗୋଟେ କାମ କରିବ, ତାକୁ ତମ ଗାଁ ମଶାଣିକି ଏଇଠି ନେଇଯିବ ନା ତାକୁ ସ୍ୱର୍ଗଦ୍ୱାର ପଠେଇବ, ତମ ତାର ସେଠି ତମ ଦାୟିତ୍ୱ। ଆମର ମୋ କାମ ହଉଛି ପୋଷ୍ଟମର୍ଟମ ରିପୋର୍ଟଟା ଆସିଗଲା ପରେ ଜଣା ପଡିଯିବ ଏଇଟା ଆକ୍ଚୁଆଲି ମର୍ଡର, କିଏ କିଏ ଷଡ଼ଯନ୍ତ୍ରରେ ଅଛ, ସବୁ ଧରା ପଡିବ, ସବୁ ଧରା ପଡିବ ଯିଏ ଯିଏ ଅଛ। ଘରେ ମରିଛି ମାନେ ରାତିରେ ଯେତିକି ଦୋକାନ ତମେ ଏଇଠି ରହୁଛ, ରାତିରେ ଦୋକାନରେ ଶୋଉଛ, ସମସ୍ତେ ଗୋଟି ଗୋଟି ବର୍ତ୍ତମାନ ସାକ୍ଷୀ ପଡିଲ। ତୁ ଟଲି ଏ ଗୁଡାକୁ ତୁ ହଉଛୁ ମେନ୍ ଅଭିଯୁକ୍ତ, ହେଲା କି? ୟା ମୁଣ୍ଡରେ ସିନ୍ଦୁର ପୋଛି ଦେଇଛୁ ତୁ, ତା ପିଲା ଗୁଡାକୁ ଅନାଥ କରିଦେଇଛୁ ତୁ, ହେଲା କି? ଗୋଟେ ବି କେହି କ୍ଷମା ପାଇବନି। ତମେ ଗୋଟେ କାମ କର, ମୁଁ ବର୍ତ୍ତମାନ ପୋଲିସ ଗାଡ଼ିକି ଯାଉଛି, ବର୍ତ୍ତମାନ ଆମର ଏଫଆଇଆର ଟା ପୁରା ଭଲକି ଲେଖି ଦଉଛି ଜମେଇକି। ଆଉ ଯଦି ଧରା ପଡିଲୁ ମାନେ ଯେ 12 ବର୍ଷ ନହେଲେ ଫାଶୀ ତୁ। ଡେଡ ବଡିକି ଆଣ, ଆମ୍ବୁଲାନ୍ସକୁ ଆଣ, ହେଲା?
ନାଇଁ, ତମେ ମତେ ଛାଡିକି ଯାଇପାରିବନି, ଯାଇପାରିବନି।
ଅଧୈର୍ଯ୍ୟ ହଉଛ। Side side.
ଉଠାରେ, ଉଠାରେ, ଆମ୍ବୁଲାନ୍ସ ନେଇକି ଚାଲ। କିଏ କିଏ? ଭୂତ, ଭୂତ!
ଆରେ ଆରେ ଆରେ, ବଞ୍ଚିଛେ।
ତୁ ବଞ୍ଚିଛୁ?
ଆରେ।
ଏ ଭଗବାନ!
ଆରେ, ଏତେ କାଇଁ ଗହଳି କରିଛ କି ସକାଳୁ?
କଣ କିରେ ଗହଳି? ଗୋଟେ ନାଟକ
ମନ୍ଦାକିନୀ, ତମେ ସକାଳୁ ଏଠି ଛକରେ?
ରେ ବାଡ଼ିକିଆ, ତୁ ବଞ୍ଚିଛୁ?
ଆଉ କଣ ମରିଯାଇଥିଲି କି?
ଆଉ?
ଆରେ ହେ ଗଣି ଆଇ, ଆରେ 11ଟା ବେଳ ହେଲାଣି, ଆମେ ଦୋକାନ ବନ୍ଦ କରି ଏଠି ଗୋଟେ ପ୍ରହସନ ଚଲେଇଛୁ, ନାଟକ ଚଲେଇଛୁ ତୋରି ପାଇଁ।
କୋଉଥିପାଇଁ ବା?
ଭାଉଜ ଆସିକି 6ଟାରୁ ବସିଛି ଏଠି, ତୁ ଗୋଟେ କହୁଛୁ କଣ କଣ
ହେଇଛି?
ବେ ଶୁଣୁ ଗଣିଆ, ସାତ ଖଣ୍ଡ ରାମାୟଣ ଗଲାଣି, ତୁ ପଚାରୁଛୁ ସୀତା ମେଲ କି ଫିମେଲ?
ଆରେ, ସେତା ମେଲ କି ଫିମେଲ, ମୁଁ କଣ ହେଇଛି କହ ଏଠି।
ଆରେ, ତୁ ମରି ଯାଇଥିଲୁ।
ମରିଯାଇଛି କୋଉଠି ବା?
ହେଁ?
କାଲି ତା ସହିତ ବସିକି ପିଇ ଦେଇଥିଲି।
ଆରେ, ତୋ ମୁହଁରୁ ରକ୍ତ ବାହାରୁଛି ଦେଖେ।
ଆରେ, ରକ୍ତ ନୁହଁ, ପାନ ଛେପ ଏଇଟା।
ଆରେ ପ୍ରଭୁ!
କାଲି ୟା ସହିତ ବସିକି ବହୁତ ପିଇ ଦେଇଥିଲି ତ ଟିକେ ଆରାମ କରୁଥିଲି ଶୋଇକି ଏଠି।
ଭଲ ଆଉ।
ଆଉ ସକାଳୁ କେହି ଡାକିଲନି?
ଆମେ ସକାଳ ପରୁ ଦୋକାନ ବଜାର ବନ୍ଦ କରିକି ଏଠି ଭିଡ଼ ଲଗେଇଛୁ।
କିରେ, ମୁଁ ତୋ ହାତଟାକୁ ଗଳିଲା, ତୋ ହାତଟା ଏମିତି ଗଳି ପଇଲା।
ଆଉ ମରିଗଲେ କଣ ଗଳି ପଡନ୍ତା କିରେ?
କିରେ, ମୁଣ୍ଡଟାକୁ ଏମିତି ଗଳି ଇଏ।
ଆରେ ବୋକାଟା, ମରିଗଲେ ପୁଣି ହାର୍ଟ ରହିବ ନା ନାଇଁ?
11:30ଟା ହେଲାଣି, ତୋର ହୋସ ନାହିଁ, ତୁ କହୁଛୁ ଏଠି କଣ? ତୁ କଣ ମାନେ କଣ କିଛି ବୁଝିପାରୁନି ତୋ କଥା, ହେଁ?
ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ ମନ୍ଦାକିନୀ, ଚାଲ।
ଆରେ, ଆମ୍ବୁଲାନ୍ସ ଆସିଛି, ପୋଲିସ ହେଁ?
ଆରେ।